ନମସ୍କାର, ମୁଁ ରାମଚନ୍ଦ୍ର ପ୍ରଧାନ ଆପଣମାନଙ୍କୁ ଏହି ଚ୍ୟାନେଲ୍ ତରଫରୁ ପ୍ରଥମେ ସ୍ୱାଗତ ଜଣାଉଛି। ଆମ ଚତୁଃପାର୍ଶ୍ୱର ପରିବେଶଟି ଅନେକ ପ୍ରକାର ରଙ୍ଗରେ ପରିପୂର୍ଣ୍ଣ। ଆମେ ସେ ସମସ୍ତ ରଙ୍ଗ ଗୁଡ଼ିକୁ ଦେଖିଥାଉ, ସେମାନଙ୍କର ପ୍ରକାରଭେଦକୁ ଜାଣିଥାଉ, ବସ୍ତୁ ସହିତ ତା'ର ସମ୍ପର୍କକୁ ଜାଣିଥାଉ, ଏପରିକି ଆମର ଦୈନନ୍ଦିନ ଜୀବନରେ ତା'ର ଗୁରୁତ୍ୱତାକୁ ଆମେ ଭଲ ଭାବରେ ଅନୁଭବ କରିପାରିଥାଉ। ବୈଜ୍ଞାନିକଙ୍କ ମତରେ ପ୍ରାୟ 10 ନିୟୁତ ପ୍ରକାର ରଙ୍ଗ ଥାଏ। ତେବେ ଏତେ ଗୁଡ଼ିଏ ରଙ୍ଗ ମଧ୍ୟରେ ସବୁଠୁ ସର୍ବଶ୍ରେଷ୍ଠ ତିନି ଗୋଟି ରଙ୍ଗ ଥାଏ, ଯାହାକୁ ଲାଲ, ସବୁଜ ଓ ନୀଳ ବୋଲି କୁହାଯାଏ ଏବଂ ଏହାକୁ ଥ୍ରୀ ପ୍ରାଇମେରୀ କଲର୍ସ ବୋଲି ମଧ୍ୟ କୁହାଯାଏ। ଏହି ତିନି ଗୋଟି ରଙ୍ଗ ସାହାଯ୍ୟରେ ଆମେ ସାରା ବିଶ୍ୱର ସମସ୍ତ ପ୍ରକାର ରଙ୍ଗକୁ ଦେଖିପାରିଥାଉ। ତେବେ ଏହି ରଙ୍ଗ ଚିହ୍ନିବାର ଦକ୍ଷତା ପ୍ରତ୍ୟେକ ମଣିଷ ଭିତରେ ଅଛି, କିନ୍ତୁ କୌଣସି କାରଣବଶତଃ କିଛି ବ୍ୟକ୍ତି ଏଥିରୁ ବଞ୍ଚିତ ହୋଇଥାନ୍ତି, ଯାହାଦ୍ୱାରା କି ସେମାନଙ୍କ ଦୈନନ୍ଦିନ ଜୀବନ କାର୍ଯ୍ୟକଳାପ ତ ନିଶ୍ଚିତ ବାଧାପ୍ରାପ୍ତ ହୋଇଥାଏ। ଏପରିକି କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସେମାନଙ୍କୁ ବଞ୍ଚିତ ହେବାକୁ ପଡ଼ିଥାଏ। ବିଶେଷ କରି ପିଲାମାନଙ୍କ ଶିକ୍ଷଣ ପ୍ରକ୍ରିୟାରେ ମଧ୍ୟ ଏହା ଗଭୀର ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ, ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ସାଧାରଣତଃ ଆମେ ରଙ୍ଗ ଗୁଡ଼ିକୁ କେମିତି ଚିହ୍ନିଥାଉ ବା ରଙ୍ଗ ଚିହ୍ନିବା କାର୍ଯ୍ୟ ଆମର ଚକ୍ଷୁ ଓ ମସ୍ତିଷ୍କ ମାଧ୍ୟମରେ କିପରି ହୋଇଥାଏ। ଏଥିସହିତ ବର୍ଣ୍ଣାନ୍ଧତା କ'ଣ ଏବଂ ତା'ର ସମସ୍ୟା ଗୁଡ଼ିକ କ'ଣ ମଧ୍ୟ ଆମେ ଭଲ ଭାବେ ଜାଣିପାରିବା। ରଙ୍ଗ ଚିହ୍ନିବା ପ୍ରକ୍ରିୟାଟି ଚକ୍ଷୁ ଓ ମସ୍ତିଷ୍କର ସହଯୋଗରେ ହୋଇଥାଏ। ଯେତେବେଳେ ଆଲୋକ ରଶ୍ମି ବସ୍ତୁ ଉପରେ ପଡ଼ିଥାଏ, ସେ ଆଲୋକ ରଶ୍ମିରେ ଅନେକ ଗୁଡ଼ିଏ ରଙ୍ଗ ଏବଂ ଆଲୋକ ତରଙ୍ଗ ଗୁଡ଼ିକ ମିଶିକି ରହିଥାଏ ଏବଂ ସେହି ଆଲୋକ ତରଙ୍ଗ ଗୁଡ଼ିକର ଦୈର୍ଘ୍ୟ ମଧ୍ୟ ବିଭିନ୍ନ ରଙ୍ଗ ପାଇଁ ବିଭିନ୍ନ ପ୍ରକାର ହୋଇଥାଏ। ଯେପରିକି ଲାଲ ରଙ୍ଗର ଆଲୋକ ତରଙ୍ଗ ଦୈର୍ଘ୍ୟ ସର୍ବାଧିକ ହୋଇଥିଲା ବେଳେ ତା'ଠାରୁ କମ୍ ବା ମଧ୍ୟମ ଧରଣର ଆଲୋକ ତରଙ୍ଗ ଦୈର୍ଘ୍ୟ ହୋଇଥାଏ ସବୁଜ ରଙ୍ଗ ପାଇଁ, ଆଉ ସବୁଠୁ କମ୍ ଧରଣର ତରଙ୍ଗ ଦୈର୍ଘ୍ୟ ହୋଇଥାଏ ନୀଳ ରଙ୍ଗ ପାଇଁ। ତେବେ ଯେତେବେଳେ ବସ୍ତୁ ଉପରେ ସେ ଆଲୋକ ରଶ୍ମି ଗୁଡ଼ିକ ପଡ଼ିଥାଏ, ବସ୍ତୁ ପ୍ରଥମେ ସମସ୍ତ ପ୍ରକାର ଆଲୋକ ତରଙ୍ଗ ଏବଂ ସେମାନଙ୍କ ରଙ୍ଗ ଗୁଡ଼ିକୁ ଗ୍ରହଣ କରିଥାଏ, କିନ୍ତୁ ପ୍ରତିଫଳିତ କରିଥାଏ କିଛି ନିର୍ଦ୍ଦିଷ୍ଟ ରଙ୍ଗର ଆଲୋକ ତରଙ୍ଗକୁ। ଅର୍ଥାତ୍ ଯଦି ଲାଲ ରଙ୍ଗର ସେଉ ଉପରେ ଆଲୋକ ରଶ୍ମି ପଡ଼ିଥାଏ, ଲାଲ ରଙ୍ଗ ସେଉଟି ଆଲୋକ ରଶ୍ମିର ସମସ୍ତ ରଙ୍ଗ ଏବଂ ଆଲୋକ ତରଙ୍ଗ ଗୁଡ଼ିକୁ ଗ୍ରହଣ କରିଥାଏ, କିନ୍ତୁ ପ୍ରତିଫଳିତ କରିଥାଏ କେବଳ ଲାଲ ରଙ୍ଗର ଆଲୋକ ତରଙ୍ଗକୁ। ଏବଂ ସେହି ପ୍ରତିଫଳିତ ଆଲୋକ ତରଙ୍ଗଟି ଆମ ଚକ୍ଷୁର ସାମ୍ନା ପଟେ ଥିବା କର୍ନିଆ ବା ସ୍ୱଚ୍ଛପଟଳରେ ଆଘାତ ହୋଇଥାଏ। ପରବର୍ତ୍ତୀ ସମୟରେ ଚକ୍ଷୁ ଭିତରେ ଥିବା ପ୍ୟୁପିଲ୍ ମଧ୍ୟ ଦେଇ ଲେନ୍ସ ଉପରକୁ ଯାଇଥାଏ ଓ ଲେନ୍ସରୁ ସିଧାସଳଖ ଯାଇ ଚକ୍ଷୁର ଆଭ୍ୟନ୍ତରୀଣ ସ୍ତର, ଯାହାକୁ ରେଟିନା ବା ଦୃଷ୍ଟିପଟଳ ବୋଲି କୁହାଯାଏ, ତା'ର କେନ୍ଦ୍ରସ୍ଥଳରେ ଫୋଭିଆରେ କେନ୍ଦ୍ରୀଭୂତ ହୋଇଥାଏ। ସେଠାରେ ଅନେକ ଗୁଡ଼ିଏ ଫଟୋ ରିସେପ୍ଟର ସେଲ୍ସ ଥାଏ। ସେହି ଫଟୋ ରିସେପ୍ଟର ସେଲ୍ ଗୁଡ଼ିକ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ ହୋଇଥାଏ। ଗୋଟେ ହେଲା ରଡ଼୍ ସେଲ୍, ଅନ୍ୟଟି କାହାଳି ଭଳିଆ ଦେଖାଯାଉଥିବା କୋନ୍ ସେଲ୍ସ। ରଡ଼୍ ସେଲ୍ଟି କମ୍ ଆଲୋକରେ ଦେଖିବାରେ ସାହାଯ୍ୟ କରିଥାଏ, କମ୍ କଳା ଓ ଧଳା ଦେଖିବାରେ ସାହାଯ୍ୟ କରିଥାଏ। ସେପରି କୋନ୍ ସେଲ୍ ଗୁଡ଼ିକ ରଙ୍ଗ ଚିହ୍ନିବାରେ ଆମକୁ ସାହାଯ୍ୟ କରିଥାଏ। ସେହି କୋନ୍ ସେଲ୍ ଗୁଡ଼ିକ ତିନି ପ୍ରକାର ହୋଇଥାଏ, ଯେଉଁ ଲାଲ, ସବୁଜ ଏବଂ ନୀଳ। ଏହି ତିନି ଗୋଟି ରଙ୍ଗ ସାହାଯ୍ୟରେ ଆମେ ବିଶ୍ୱର ସମସ୍ତ ପ୍ରକାର ରଙ୍ଗକୁ ଚିହ୍ନି ପାରିଥାଉ। ତେବେ ଯେତେବେଳେ ଆଲୋକ ରଶ୍ମି ଆସି ଫଟୋ ରିସେପ୍ଟର ସେଲ୍ ନିକଟରେ ପହଞ୍ଚିଯାଏ, ସେଠି ସେମାନେ ହଠାତ୍ ପ୍ରତିକ୍ରିୟାଶୀଳ ହୋଇପଡ଼ନ୍ତି ଏବଂ ସେଠି ଏକ ପ୍ରକାର ବୈଦ୍ୟୁତିକ ତରଙ୍ଗ ସୃଷ୍ଟି ହୋଇଥାଏ ଏବଂ ସେହି ବୈଦ୍ୟୁତିକ ତରଙ୍ଗଟି ଅପ୍ଟିକ୍ ନର୍ଭ ମାଧ୍ୟମରେ ମସ୍ତିଷ୍କର ଭିଜୁଆଲ୍ କର୍ଟେକ୍ସ ନିକଟରେ ପହଞ୍ଚିଯାଏ। ଯେଉଁ ଅଂଶଟି ଆମକୁ ବସ୍ତୁ ଚିହ୍ନିବାରେ ସାହାଯ୍ୟ କରେ, ସେହି ଅଂଶରେ ପହଞ୍ଚିଯାଏ। ତାପରେ ଆମେ ବସ୍ତୁଟାକୁ ଚିହ୍ନିଥାଉ ଏବଂ ତା ରଙ୍ଗ ଗୁଡ଼ିକୁ ଜାଣିଥାଉ। ଏଠି ଆଉ ଗୋଟେ କଥା କହିବାକୁ ଚାହେଁ, ଯଦି ଲାଲ ରଙ୍ଗର ବସ୍ତୁରୁ ଲାଲ ଆଲୋକ ତରଙ୍ଗ ଆମ ଫଟୋ ରିସେପ୍ଟର ସେଲ୍ ନିକଟରେ ପହଞ୍ଚେ, ତାହେଲେ ଆମ ସେ ଲାଲ ରଙ୍ଗର କୋନ୍ ସେଲ୍ଟି ସକ୍ରିୟ ହୁଏ ଏବଂ ମସ୍ତିଷ୍କ ନିକଟକୁ ଲାଲ ରଙ୍ଗର ବାର୍ତ୍ତା ପହଞ୍ଚାଏ। ଯଦି ହଳଦିଆ ରଙ୍ଗର ଆଲୋକ ଆସି ଆମ କୋନ୍ ସେଲ୍ ନିକଟରେ ପହଞ୍ଚେ, ତାହେଲେ ଉଭୟ ଲାଲ ଓ ସବୁଜ ରଙ୍ଗର କୋନ୍ ସେଲ୍ଟି ସକ୍ରିୟ ହୋଇ ମସ୍ତିଷ୍କକୁ ବାର୍ତ୍ତା ପହଞ୍ଚାଇଥାନ୍ତି, କାରଣ ଲାଲ ଓ ସବୁଜର ମିଳିତରେ ହିଁ ହଳଦିଆ ରଙ୍ଗର ସୃଷ୍ଟି ହୋଇଥାଏ। ସେପରି ଏକରୁ ଏକାଧିକ ରଙ୍ଗର ମିଶ୍ରଣରେ ଆଉ ଗୋଟେ ରଙ୍ଗର ସୃଷ୍ଟି ହୋଇଥାଏ ଏବଂ ମସ୍ତିଷ୍କ ନିକଟରେ ପହଞ୍ଚିଲା ପରେ ଆମେ ସେ ବସ୍ତୁ ରଙ୍ଗକୁ ଚିହ୍ନିଥାଉ। ବର୍ଣ୍ଣାନ୍ଧତା କ'ଣ? ଜଣେ ବ୍ୟକ୍ତି ଯେତେବେଳେ କିଛି ନିର୍ଦ୍ଦିଷ୍ଟ ରଙ୍ଗ ଚିହ୍ନିବାରେ ଅସମର୍ଥ ହୁଏ ବା ସେମାନଙ୍କ ମଧ୍ୟରେ ସାମଞ୍ଜସ୍ୟକୁ ସହଜରେ ଜାଣିପାରେ ନାହିଁ ବା ବର୍ଣ୍ଣ ଛାୟା ଗୁଡ଼ିକୁ ଜାଣିପାରେ ନାହିଁ, ସେତେବେଳେ ଆମେ ସେହି ବ୍ୟକ୍ତିକୁ ବର୍ଣ୍ଣାନ୍ଧତା ବା କଲର୍ ବ୍ଲାଇଣ୍ଡନେସ୍ ବୋଲି କହିଥାଉ। ଏହି ପ୍ରକାର ସମସ୍ୟା ହେଲେ ଜଣେ ଲାଲ ଓ ସବୁଜ ରଙ୍ଗ ଗୁଡ଼ିକୁ ସହଜରେ ଜାଣିପାରେ ନାହିଁ। ଖୁବ୍ କମ୍ ଲୋକ ନୀଳ ଓ ହଳଦିଆ ରଙ୍ଗକୁ ମଧ୍ୟ ଜାଣିପାରନ୍ତି ନାହିଁ। ଏପରିକି କିଛି ଲୋକ ଆଦୌ କୌଣସି ପ୍ରକାର ରଙ୍ଗକୁ ମଧ୍ୟ ଚିହ୍ନି ପାରନ୍ତି ନାହିଁ, କେବଳ ଧଳା ଓ କଳାକୁ ଜାଣିଥାନ୍ତି। ଏପରି କାହିଁକି ହୋଇଥାଏ? ଯେତେବେଳେ ରେଟିନା ଥିବା କୋନ୍ ସେଲ୍ ଗୁଡ଼ିକ ଯଥା ଲାଲ, ସବୁଜ, ନୀଳ ରଙ୍ଗର ସଠିକ୍ ଭାବରେ କାର୍ଯ୍ୟ ନ କରେ ବା ସେଥିମଧ୍ୟରୁ ଏକ ବା ଏକାଧିକ କୋନ୍ ସେଲ୍ ଗୁଡ଼ିକ ଅନୁପସ୍ଥିତ ରହିଥାଏ, ସେତେବେଳେ ଆମେ କିଛି ନିର୍ଦ୍ଦିଷ୍ଟ ରଙ୍ଗ ଚିହ୍ନିବାରୁ ବଞ୍ଚିତ ହୋଇଥାଉ ବା ସେମାନଙ୍କର ସାମଞ୍ଜସ୍ୟତାକୁ ସହଜରେ ଜାଣିପାରିନଥାଉ। ଏବେ ଏଇ ବର୍ଣ୍ଣାନ୍ଧତା କେତେ ପ୍ରକାର? ସାଧାରଣତଃ ତିନି ପ୍ରକାର ହୋଇଥାଏ। ଯଥା କିଛି ବ୍ୟକ୍ତି ଲାଲ ଓ ସବୁଜ ରଙ୍ଗକୁ ସହଜରେ ଚିହ୍ନି ପାରିନଥାନ୍ତି, ସେମାନଙ୍କର ସଂଖ୍ୟା ଅଧିକା ଥାଏ। ତାଠାରୁ କମ୍ ସଂଖ୍ୟାରେ ଥାଆନ୍ତି ନୀଳ ଏବଂ ହଳଦିଆ ରଙ୍ଗର ଚିହ୍ନି ପାରନ୍ତି ନାହିଁ। କିଛି ବ୍ୟକ୍ତି ଆଦୌ କୌଣସି ରଙ୍ଗକୁ ଚିହ୍ନି ପାରନ୍ତି ନାହିଁ, କେବଳ ଧଳା ଓ କଳାକୁ ଜାଣିଥାନ୍ତି। ଏହାଦ୍ୱାରା କି ପ୍ରକାର ସମସ୍ୟା ହୋଇଥାଏ? ଏଥିରେ ଆକ୍ରାନ୍ତ ବ୍ୟକ୍ତି କଞ୍ଚା ପାଚିଲା ଫଳକୁ ଜାଣିପାରେ ନାହିଁ, ବିଭିନ୍ନ ପ୍ରକାର ରଙ୍ଗର ଫୁଲକୁ ଚିହ୍ନିପାରେ ନାହିଁ, ଇନ୍ଦ୍ରଧନୁର ସାତ ରଙ୍ଗକୁ ଜାଣିପାରେ ନାହିଁ, ଟ୍ରାଫିକ୍ର ରଙ୍ଗୀନ ସିଗ୍ନାଲକୁ ଜାଣିପାରେ ନାହିଁ, ଏପରିକି ବିଭିନ୍ନ ରଙ୍ଗରେ ବିଭିନ୍ନ ପ୍ରକାର ସଂକେତ ଓ ସୂଚନାକୁ ମଧ୍ୟ ସହଜରେ ଜାଣିପାରେ ନାହିଁ। ବିଶେଷ କରି ପିଲାମାନଙ୍କର ଶିକ୍ଷଣ ପ୍ରକ୍ରିୟାରେ ବ୍ୟବହାର ବିଭିନ୍ନ ପ୍ରକାର ରଙ୍ଗ ଏବଂ ଶିକ୍ଷଣ ଉପକରଣକୁ ପିଲାମାନେ ସହଜରେ ବ୍ୟବହାର କରିପାରନ୍ତି ନାହିଁ। ସବୁଠୁ ବେଶୀ ଅସୁବିଧା ହୋଇଥାଏ ଜୀବିକା ପାଇଁ ନିର୍ଭର କରୁଥିବା କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ଷେତ୍ରରୁ ବ୍ୟକ୍ତିମାନଙ୍କୁ ବଞ୍ଚିତ ହେବାକୁ ପଡ଼ିଥାଏ, ଯେପରିକି ଡ୍ରାଇଭର, ପାଇଲଟ, ଚିତ୍ରଶିଳ୍ପୀ, ଇଲେକ୍ଟ୍ରିସିଆନ୍, ମେକାନିକ୍, ଇଞ୍ଜିନିୟର, ରୋଷେଇଆ ଇତ୍ୟାଦି ଇତ୍ୟାଦି। ଏତଦ୍ ବ୍ୟତୀତ ଦୈନନ୍ଦିନ ଜୀବନରେ ସେମାନେ ଅନେକ ପ୍ରକାର କାର୍ଯ୍ୟରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ରହୁଛି, ଖୁବ୍ ଶୀଘ୍ର ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।